ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ରରେ ଗୋଟେ ଲମ୍ବା ଚଉଡ଼ା ଲେଖାଟେ ଲେଖିଛନ୍ତି ଆଉ ସେ ଲେଖାଟାକୁ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ କହିଛନ୍ତି ଯେ ଏ ଯନ୍ତର ମନ୍ତରରେ ଭାରତର ବିଭିନ୍ନ ପ୍ରାନ୍ତରେ ଏ ଶିକ୍ଷା ସୁଧାର, ନିଟ୍ ପେପର ଲିକ୍ ବିରୋଧରେ ଯେଉଁ ବିରାଟ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ଫାଇଦା ବିଦେଶୀ ଶକ୍ତି ନ ନିଅନ୍ତୁ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ନ ହଉ, ଏମାନଙ୍କର ପାଠପଢ଼ା କୌଣସି ଭାବରେ ଇଏ ଅସୁବିଧା ନ ହଉ, ସେଇଥିପାଇଁ ମୁଁ ଇସ୍ତଫା ଦେଉଛି ଶିକ୍ଷାମନ୍ତ୍ରୀ ଭାବରେ। କିନ୍ତୁ କୋଉ ଗୋଟେ ଜାଗାରେ ଏ ବିରାଟ ଦୁଇ ପୃଷ୍ଠାର ଲେଖା ଭିତରେ ଧର୍ମେନ୍ଦ୍ର ପ୍ରଧାନ ପଦୁଟିଏ ବି କୋଉ ଜାଗାରେ କହିଲେ ନାହିଁ ବା ମୋରାଲ ରେସ୍ପନ୍ସିବିଲିଟି ନେଲେ ନାହିଁ ଯେ ଏ ଘଟଣାରେ ତାଙ୍କ ମନ୍ତ୍ରାଳୟର ଭୁଲ ଥିଲା ଆଉ ମନ୍ତ୍ରୀ ଭାବରେ ସିଏ ଅନୁତପ୍ତ ବୋଲି କୌଣସି ଗୋଟେ ଜାଗାରେ ସେ କହିଲେ ନାହିଁ। ଯଦି ପିଲାମାନଙ୍କର ପାଠପଢ଼ା ଭବିଷ୍ୟତକୁ ନେଇକି ଏତେ ଚିନ୍ତା ଥିଲା, ତାହେଲେ ଯେତେବେଳେ ପୋଲିସ ଲାଠିମାଡ଼ କରୁଥିଲା, କଣ୍ଟା ପିରିକ ଲାଗିବା ବାଡ଼ିରେ ପିଲାମାନଙ୍କୁ କ୍ଷତାକ୍ତ କରୁଥିଲା, ଯେତେବେଳେ ପେଲେଟ ଗନ୍ ଫାୟାର ହେଉଥିଲା ପିଲାମାନଙ୍କ ଉପରେ, କୌଣସି ଗୋଟିଏ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ତାଙ୍କର କ୍ଷୋଭ ପ୍ରକାଶ କରିନାହାନ୍ତି, ତାଙ୍କର ଦୁଃଖ ପ୍ରକାଶ କରିନାହାନ୍ତି। ଏ ଘଟଣା ଯେ ଏଇ ସମୟରେ 25 ଜୁଲାଇ ଦିନ ସେ ଇସ୍ତଫା ଦଉଛନ୍ତି, ଯେତେବେଳେ କି ବାରମ୍ବାର କଥାବାର୍ତ୍ତା ପରେ ଆପୋଷ ବୁଝାମଣା ହେଇପାରିଲା ନାହିଁ, କକ୍ରୋଚ ଜନତା ପାର୍ଟି ଅଡ଼ି ବସିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା is non negotiable, Dharmendra Pradhan ଇସ୍ତଫା ଦେବା ଦରକାର, ତାପରେ ଯାହା ଆମେ କଥାବାର୍ତ୍ତା କରିବୁ। 25 ଜୁଲାଇ ଦିନ 12ଟା ବେଳେ ରାହୁଲ ଗାନ୍ଧୀ ମଧ୍ୟ ସିଧାସଳଖ କହିଲେ କି ଧର୍ମେନ୍ଦ୍ର ପ୍ରଧାନ କେବଳ ଇସ୍ତଫା ଦେବା ମନ୍ତ୍ରୀ ଭାବରେ ନୁହଁ, ମନ୍ତ୍ରୀ ମଣ୍ଡଳରୁ ଇସ୍ତଫା ଦେବା ଦରକାର। ନା ତ ଶିକ୍ଷା ମନ୍ତ୍ରୀ ଭାବରେ ଇସ୍ତଫା ଦେବେ, ତାଙ୍କୁ ଆଉ ଗୋଟେ ମନ୍ତ୍ରାଳୟରେ ଆପଣ ତାଙ୍କୁ ଆଡଜଷ୍ଟ କରିବେ। ଇଏ ଆଦୌ କଦାଚିତ ଗ୍ରହଣୀୟ ହେବ ନାହିଁ ବିରୋଧୀଙ୍କୁ। ଗୋଟିଏ ପଟେ କକ୍ରୋଚ ଜନତା ପାର୍ଟି ଜେଏନଜିର ବିଶାଳ ଆନ୍ଦୋଳନ ଶେଷରେ ନରେନ୍ଦ୍ର ମୋଦିଙ୍କୁ ଝୁକିବା ପାଇଁ ବା ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପତ୍ର, ଏଥିରେ ଲେଖାଯାଇଥିବା କଣ୍ଟେଣ୍ଟ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶେଷ ବେଳେ ବି ଯୋଉ କ୍ଷମା ଆଉ ଯୋଉ ସିମ୍ପାଥି ମିଳିବା କଥା, ତାହା ମଧ୍ୟ ମିଳିଲା ଭଳି ଦେଖାଯାଉନାହିଁ। କାରଣ ସେ କୌଣସି ଗୋଟେ ଜାଗାରେ ଛାତ୍ରଛାତ୍ରୀମାନଙ୍କର ଏ ନିଟ୍ ପେପର ଲିକ୍ ଯୋଗୁଁ ଯୋଉ ଅସୁବିଧା ହେଇଛି, ସେଥିପାଇଁ ଗୋଟେ ଜାଗାରେ ଇଏ ଦୁଃଖ ବା ଅନୁତପ୍ତ ବୋଲି ପ୍ରକାଶ କରିନାହାନ୍ତି ବା କ୍ଷମା ପ୍ରାର୍ଥନା କରିନାହାନ୍ତି। ସେପଟେ ଛାତ୍ରମାନଙ୍କୁ ବାରମ୍ବାର ଯେବେଠାରୁ ଇଏ 20 ଜୁନରୁ 25 ଜୁଲାଇ ପର୍ଯ୍ୟନ୍ତ, 26 ଜୁଲାଇ ପର୍ଯ୍ୟନ୍ତ ଇଏ ଯୋଉ ଲଗାତାର ଭାବରେ ଛାତ୍ରମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ଅଭିଜିତ ଦିପକେ ଆଉ ତାଙ୍କର ଟିମ୍ର ଯୋଉ ଆନ୍ଦୋଳନ ଚାଲିଛି, ଏମାନଙ୍କ ବିଷୟରେ ଲଗାତାର ବହୁତ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଏବେ ପିଲାମାନଙ୍କର ଭବିଷ୍ୟ କାମନା କରୁଛନ୍ତି, ଆଇନ କାନୁନ ପେଞ୍ଚ ଭିତରେ ପିଲାମାନେ ନ ଫସନ୍ତୁ ତେଣୁ ଇସ୍ତଫା ଦେଲେ, କିନ୍ତୁ ମୋଦି ସରକାର ଆଇନ କାନୁନ ପେଞ୍ଚ ଦେଖେଇକି ପିଲାମାନଙ୍କୁ ଭୟଭୀତ କରିଛି। ବିଭିନ୍ନ ୟୁନିଭର୍ସିଟି ଜରିଆରେ ଧମକ ଆସୁଛି ଯେ ଯେଉଁମାନଙ୍କର ଫେସ୍ ରିଡିଂ ହେଉଛି, ଫେସ୍ ଆଇଡେଣ୍ଟିଫିକେସନ ହେଉଛି, ଯେଉଁମାନଙ୍କର ଜଣାପଡ଼ିବ ସେମାନଙ୍କୁ କଲେଜ ବା ୟୁନିଭର୍ସିଟିରୁ ବାହାର କରିଦିଆଯିବ। ଏ ଆଇନ କାନୁନର ବହୁ ପେଞ୍ଚ ଦେଖାଯାଉଛି। ସରକାର ସବୁ ପ୍ରକାର ପ୍ରୟାସ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ଅସ୍ତ୍ର ଏଇ ଜାଗାରେ ଫେଲ ମାରିଗଲା। ତେଣୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବା ପାଇଁ। ଅନେକ କାହାଣୀ ଏବେ ଆସିବ ଯେ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡୁ ଦେଲେ, ତାଙ୍କୁ କେହି ଚାପ ପକେଇ ନାହାନ୍ତି, ତାଙ୍କ ଉପରେ କୌଣସି ହିସାବରେ ପ୍ରେସର ପଡ଼ିନାହିଁ, ତାଙ୍କୁ କୁହାଯାଇ ନାହିଁ, ସିଏ ନିଜ ବିବେକ ଆଡୁ ଦେଇଛନ୍ତି। ଅନେକ କାହାଣୀ ଆସିବ। କିନ୍ତୁ ବିବେକ ଯେବେଠାରୁ ତାଙ୍କର କଣ୍ଠରେ ବସିଲେଣି ମା ସରସ୍ୱତୀ, କୋଉ ଗୋଟେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଅନୁତାପର କଥା କହିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ପଦଟିଏ ବି କହିନାହାନ୍ତି ପିଲାମାନଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛି ବୋଲି। ବରଂ ଏଇ ଛାତ୍ରଛାତ୍ରୀଙ୍କୁ ଇଏ ଦହସତଗର୍ଦି ବା ବିଚ୍ଛିନ୍ନତାବାଦୀ, ଆତଙ୍କବାଦୀ, ଚାଇନା ଏଜେଣ୍ଟ, ପାକିସ୍ତାନ ଏଜେଣ୍ଟ କଣ ବୋଲି କଣ କୁହାଯାଇଛି। ତ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଯୋଉ ସବୁଠାରୁ ପରୀକ୍ଷିତ ବ୍ରହ୍ମାସ୍ତ୍ର ଥିଲା, ବାରମ୍ବାର ଯାହାକୁ କଠିନରୁ କଠିନ, କଠୋରରୁ କଠୋର ଆଉ ଶକ୍ତିଶାଳୀ ଠାରୁ ଭୟଙ୍କର ଶକ୍ତିଶାଳୀ ବିରୋଧୀଙ୍କ ବିରୋଧରେ ଯୋଉ ଅସ୍ତ୍ରକୁ ପ୍ରୟୋଗ କରିକି ନରେନ୍ଦ୍ର ମୋଦି ଆଉ ବିଜେପି ସବୁବେଳେ ବିଜୟ ପ୍ରାପ୍ତ କରିଛି, ତାହା ଜେନଜି କକ୍ରୋଚ ଜନତା ପାର୍ଟି ପାଖରେ ବିଲକୁଲ କାମ କଲା ନାହିଁ। ତାହା ହେଉଛି ଯେ ମେନଷ୍ଟ୍ରିମ୍ ମିଡିଆ ବା ଯାହାକୁ ଗୋଦି ମିଡିଆ କୁହାଯାଉଛି, ଆଉ କିଛି ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର, ଇନଫ୍ଲୁଏନ୍ସର, ଏଇମାନଙ୍କ ଜରିଆରେ, କଲମିଷ୍ଟ ଯେଉଁମାନେ ଅଛନ୍ତି, ଏଇମାନଙ୍କ ଜରିଆରେ ଏଭଳି ଏକ ମାହୋଲ ତିଆରି କରିଦିଆଯିବ, ଏଭଳି ଏକ ଷଡ଼ଯନ୍ତ୍ରର ମାହୋଲ ତିଆରି କରିଦିଆଯିବ, ଯାହାକୁ କି ସମାଜ, ଦେଶ, ପରିଜନ, ଯେଉଁମାନେ କମ୍ୟୁନିଟି, ଏମାନେ ସମସ୍ତେ କାହାକୁ ଦେଶଦ୍ରୋହୀ କହିବେ, କାହାକୁ ପାକିସ୍ତାନୀ ଏଜେଣ୍ଟ କହିବେ, କାହାକୁ ଚାଇନା ଏଜେଣ୍ଟ କହିବେ, କାହାକୁ ବାହାର ଶକ୍ତି ସହିତ ହାତ ମିଳାଉଛି ବୋଲି କହିବେ। ଏଇ ଯୋଉ କାମ ଗୁଡ଼ିକ ଇଏ ଗୋଦି ମିଡିଆ ଜରିଆରେ ତମାମ କରୁଥିଲେ ବା ଯାହାକୁ କି ପୁରା ଇଏ ଲଜିକାଲ ଏଣ୍ଡ ତାଙ୍କ ହିସାବରେ ନଉଥିଲେ, ଅଞ୍ଜାମ ଦଉଥିଲେ, ସେଇଟା ଶେଷରେ ହେଲା ନାହିଁ। ଭରପୁର ପ୍ରୟାସ କରାଯାଇଛି, କିନ୍ତୁ ଜେନ୍ ଜି ପଥର ଭଳିଆ ଛିଡ଼ା ହେଇକି ରହିଲେ। ଏ ପିଲାମାନଙ୍କର ଏ ଅଦମ୍ୟ ସାହସ, ଶକ୍ତି, ଆତ୍ମବିଶ୍ୱାସକୁ ସାରା ଭାରତବର୍ଷ ଦେଖିଲା। ଅନେକ ଭାବୁଥିଲେ ପିଲା ଆସିଛନ୍ତି, ମଜାକରେ ଆସିଛନ୍ତି, ବୁଲିକି ପଳାଇବେ, ଏମାନଙ୍କର କଣ ଅଛି? ଗୋଟେ ଅନଲାଇନର କକ୍ରୋଚ ଜନତା ପାର୍ଟି କରିଦେଲେ। ଇଏ କଥାରୁ କିଏ ଅସରପା ନିଜ ନାଁ ରଖେ? ଏମାନେ ନିଜକୁ ଯୋଉମାନେ ଅସରପା ଅସରପା କହୁଛନ୍ତି, ଏମାନଙ୍କର ସ୍ଥିରତା କେତେ ରହିବ, ଏମାନଙ୍କର ରିଜଲ୍ୟୁସନ କେତେ ଷ୍ଟ୍ରଙ୍ଗ ରହିବ, ଏମାନଙ୍କର ଏକତା କେତେ ଷ୍ଟ୍ରଙ୍ଗ ରହିବ, ଆଉ ଏମାନେ ବାସ୍ତବରେ ଲଜିକାଲ ଏଣ୍ଡକୁ ଯିବା ପାଇଁ ଯୋଉ ଷ୍ଟ୍ରାଟେଜିସ୍ ଦରକାର, ଏମାନେ ସେ ଷ୍ଟ୍ରାଟେଜି ଭିତରେ ବନ୍ଧା ହେଇପାରିବେ ନାହିଁ। କାରଣ ଇଏ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ଆଇଡିଓଲୋଜି ଭିତରୁ ଆସିନାହାନ୍ତି। ଏମାନେ ସମସ୍ତେ କିଏ କୁଆଡୁ ଆସିକି ଏକଜୁଟ ହେଇଛନ୍ତି। ସୋ ପ୍ରଥମେ ନରେନ୍ଦ୍ର ମୋଦି ଏମାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କଲେ ନାହିଁ, ଭାରତୀୟ ଜନତା ପାର୍ଟି ଆମର ଅସ୍ତିତ୍ୱକୁ ସ୍ୱୀକାର କଲା ନାହିଁ। ଅନଲାଇନରେ ଯେତେବେଳେ ଯୋଡ଼ିବାରେ ବଢି ଚାଲିଲେ, ସେତେବେଳେ ଏଙ୍କର ଏକ୍ସ ହ୍ୟାଣ୍ଡେଲକୁ ବନ୍ଦ କରିଦିଆଗଲା କୁହାଇକି। ଏମାନଙ୍କୁ କୁହାଗଲା ଏସବୁ ଫେକ୍ ଆଇଡି ତିଆରି ହେଉଛି, ଏସବୁ ପାକିସ୍ତାନର ଲୋକ ଏହା ଭିତରେ ପଶି ଯାଇଛନ୍ତି, ଏହାର ମେମ୍ବର୍ସ କେହି ଭାରତୀୟ ନାହାନ୍ତି। ଏଇଭଳି ଅନେକ ଥିଓରି ତିଆରି କରାଗଲା ଆଉ ସେ ଥିଓରିକୁ ଗୋଦି ମିଡିଆ ବଢିଆ ଭାବରେ ଚଲେଇଲା। କିନ୍ତୁ ଦୁର୍ଭାଗ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ରହିଲା ଯେ ସିଏ ଏକମାତ୍ର ଅସ୍ତ୍ର ଯାହାକୁ ୟୁଜ୍ କରନ୍ତି, ଏକ କ୍ଷେତ୍ରରେ ସେୟା କଲେ, କିନ୍ତୁ ସେ ଭୁଲିଗଲେ କି ଜେନଜିଙ୍କ ଭିତରେ ସେ ଅସ୍ତ୍ରକୁ ମୁକାବିଲା କରିବା ପାଇଁ ସେ ରେଜିଷ୍ଟାନ୍ସ ତିଆରି ହେଇଯାଇଛି, ଏମାନଙ୍କ ଭିତରେ ସେ ଆଣ୍ଟି ରେଜିଷ୍ଟାନ୍ସର ମ୍ୟୁଟେସନ ହେଇଯାଇଛି, ଅର୍ଥାତ୍ ସେ ଅସ୍ତ୍ର କାମ ଦେଲା ନାହିଁ ଏମାନଙ୍କ ନିକଟରେ। ତ ଏମାନଙ୍କୁ ଲାଠି ଲଗେଇକି ମାରିଲେ, ବଦନାମ କରିବାକୁ ଚେଷ୍ଟା କରାଗଲା, କିନ୍ତୁ କାମ ଦେଲା ନାହିଁ। ଶେଷର ମୋଦିଙ୍କର ଦୁଇ ଦୁଇଟା ମନ୍ତ୍ରୀ ବିକଳ ହେଲେ ୱାଙ୍ଗଚୁଙ୍କ ସହିତ କଥା ହେବା ପାଇଁ, କକ୍ରୋଚ ଜନତା ପାର୍ଟି ସହିତ କଥା ହେଲେ। କକ୍ରୋଚ ଜନତା ପାର୍ଟି ଲାଷ୍ଟକୁ ସର୍ତ୍ତ ରଖିଲା କି ଇଣ୍ଡିପେଣ୍ଡେଣ୍ଟ ଗୋଟେ ନ୍ୟୁଟ୍ରାଲ ଡେଷ୍ଟିନେସନରେ କଥା, ଭେନ୍ୟୁରେ କଥା ହବ। ତାକୁ ମଧ୍ୟ ସରକାର ମାନିଲେ। ରାତି 12ଟା ବେଳେ ନରେନ୍ଦ୍ର ମୋଦି ଜାଣି ସାରିଥିଲେ ଯେ ଏବେ ହାତରୁ ମାମଲା ଖସିବାରେ ଗଲାଣି, ଏବେ ନିୟନ୍ତ୍ରଣ ହାତରେ ନାହିଁ, ଏହାକୁ ଅଟକେଇବାକୁ ପଡ଼ିବ, ନହେଲେ ଅସୁବିଧା ହବ। ସୋ ନରେନ୍ଦ୍ର ମୋଦିଙ୍କର ଏଇ ଯୋଉ ସ୍ମାର୍ଟନେସ୍, ଧଡ଼ ସେ ବୁଝିବା ପରିସ୍ଥିତି କୁଆଡ଼େ ଯାଉଛି, ତେଣୁ ନିଜର ଅହଙ୍କାର ଆଉ ଇଗୋକୁ ସାଇଡ୍ ମାରିକି, ଇଏ ଅପମାନକୁ ପୁରା ପିଇ ଦେଇକି ରାତି 12ଟା ବେଳେ ଇଏ ନିଜେ ରିଲ୍ କଲେ ଇନଷ୍ଟାଗ୍ରାମରେ। ଯୋଉ ନରେନ୍ଦ୍ର ମୋଦି ସବୁବେଳେ ପ୍ରାଇମ୍ ଟାଇମରେ ତାଙ୍କର ପସନ୍ଦିଦା ଗୋଦି ମିଡିଆର ଲାଇଭ୍ ଷ୍ଟ୍ରିମିଂ କରନ୍ତି, ସରକାରଙ୍କର ପ୍ରସାର ଭାରତ ଡିଡି ନ୍ୟୁଜରେ କରନ୍ତି, ଏଥର ସମସ୍ତଙ୍କୁ ସାଇଡ୍ ମାରିଦେଲେ। ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଆସିଲେ, କାରଣ ଜେନଜିଙ୍କୁ ସେଇ ଜରିଆରେ ତାଙ୍କୁ ଧରି ହେବ। ରାତି 12ଟା ବେଳେ ରିଲ୍ ତିଆରି କଲେ, ତାପରେ ଆଉ ଗୋଟେ ରିଲ୍ ତିଆରି କଲେ, ପିଲାମାନଙ୍କୁ କହିଲେ କି ମୁଁ ଗ୍ୟାରେଣ୍ଟି ଦଉଛି ଯେ ଟାସ୍କ ଫୋର୍ସ ହବ, ଦଣ୍ଡ ଦିଆଯିବ, କିନ୍ତୁ ତା ମଧ୍ୟ କାମ ଦେଲାନି। ଏଇ ଯୋଉ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କାମ ଦେଲା ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଅପସନ ଆଉ ଆସ୍ତେ ଆସ୍ତେ ବିକଳ୍ପ କମିବାରେ ଲାଗିଥିଲା, ବିକଳ୍ପ ନଥିଲା। ସେପଟେ କକ୍ରୋଚ ଜନତା ପାର୍ଟି ଧମକ ଦେଲା, ଯଦି ଥାର୍ଡ ରାଉଣ୍ଡ ଫେଲ ହୁଏ ତାହେଲେ ସାରା ଭାରତ ବର୍ଷରେ ଆମେ ଚଲେଇବୁ ଏ ବିଦ୍ରୋହ ଆଉ ଏ ଆନ୍ଦୋଳନ। ନରେନ୍ଦ୍ର ମୋଦିଙ୍କ ବାବଦରେ ଯାହା କୁହାଯାଉଥିଲା ଯେ ଇଏ ଡରିବା ଲୋକ ନୁହନ୍ତି, ଇଏ ମୁଣ୍ଡ ନୁଏଇବା ଲୋକ ନୁହନ୍ତି, ଏକ ସରକାର କେହି ମନ୍ତ୍ରୀ ଇସ୍ତଫା ଦିଅନ୍ତି ନାହିଁ ଅପୋଜିସନ ବା ଅଭିଯୋଗ ଆଧାରରେ, ତା ମଧ୍ୟ ଜେନଜି ଆଉ କକ୍ରୋଚ ଜନତା ପାର୍ଟି କରିକି ଦେଖେଇଦେଲେ। ମୋଦି ନଇଲେ ତ ନଇଲେ, କିନ୍ତୁ ସେ ନଇବାର ମୂଲ୍ୟ ବି ରହିଲା ନାହିଁ। ଶେଷରେ ମୋଦି ଚେଷ୍ଟା କଲେ ଯେ ଇନଷ୍ଟାଗ୍ରାମରେ ଜେନଜିଙ୍କ ସହିତ ସମ୍ବାଦ କରିବା ଆଉ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, କିନ୍ତୁ ଜେନଜି ସ୍ପଷ୍ଟ ଭାବରେ କହିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା ଆପଣଙ୍କ ସହିତ କଥାବାର୍ତ୍ତା ନାହିଁ।
ନରେନ୍ଦ୍ର ମୋଦିଙ୍କ ପାଖରେ ବିକଳ୍ପ ସରିଯାଇଥିଲା। ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ଇସ୍ତଫା ପତ୍ରରେ ଯାହା ଯାହା ଲେଖାଯାଇଛି, ଗୋଟେ ଜାଗାରେ ଏ ଅନୁତାପର କଥା ଲେଖାଯାଇନି, ଗୋଟେ ଜାଗାରେ ମୋରାଲ ରେସ୍ପନ୍ସିବିଲିଟି ନେବା ଦେଖାଯାଇନି। ଇଏ ଦର୍ଶାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ନିଜର ହାରରେ, ଜେନଜିଙ୍କ ପାଖରେ ଯୋଉ ହାର ହେଲା, ତମାମ ପ୍ରୟାସ ସତ୍ତ୍ୱେ, IT ସେଲ୍ର ଆଉ ଟ୍ରୋଲ ଆର୍ମିଙ୍କର ତମାମ ପ୍ରୟାସ ସତ୍ତ୍ୱେ, ଗୋଦି ମିଡିଆର ତମାମ ପ୍ରୟାସ ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ନିଜର ପଦକୁ ସୁରକ୍ଷିତ ରଖିପାରିଲେ ନାହିଁ। ଏଥିସହିତ ଭାରତୀୟ ଜନତା ପାର୍ଟି ଅଡୁଆରେ ପକେଇଲେ। ସତ୍ୟପାଠରେ ବହୁ ଆଗରୁ ଆମେ ଏ ବାବଦରେ କହିଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଜେପି ଫସୁଛି। ନରେନ୍ଦ୍ର ମୋଦିଙ୍କର ଗୋଟେ ବିରାଟ ଭୋଟ ବ୍ୟାଙ୍କ, ୟୁଥ କ୍ୟାଡର ଇଏ ନରେନ୍ଦ୍ର ମୋଦିଙ୍କ ହାତରୁ ଖସୁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କୋଳେଇକି ରଖିଥିବେ ବା ତାଙ୍କୁ ସୁରକ୍ଷିତ ରଖିଥିବେ, ନରେନ୍ଦ୍ର ମୋଦିଙ୍କ ହାତରୁ ଇଏ ୟୁଥ ଭୋଟ ବ୍ୟାଙ୍କ ଆସ୍ତେ ଆସ୍ତେ ଖସିଯିବ। ତେବେ ୟା ପରେ କ'ଣ ହଉଛି ଦେଖିବାକୁ ବାକି ରହିଲା। ତେବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ସହିତ ଯୋଉ ମାହୋଲଟେ ତିଆରି କରିବାକୁ ଚେଷ୍ଟା କରିଛନ୍ତି ଯେ he is innocent, he is ବିଲକୁଲ ଏଥିରେ ତାଙ୍କର କୌଣସି ନୋ ରୋଲ ଇନ୍ ଇଟ୍, କିନ୍ତୁ ଲାଗୁଛି ଜେନଜି ତାଙ୍କୁ ମାଫ କରିବେ ନାହିଁ। ଏ ଇସ୍ତଫା ପତ୍ରକୁ ନେଇକି ସେଭଳି ସହାନୁଭୂତି ନ ମିଳିଲା ଭଳି ଲାଗୁଛି। ଯାହା ହଉ ନା କାହିଁକି, ଯାହାକୁ କି ବିରୋଧୀ ଦଳ ମିଳିମିଶିକି ଯାହା ବାବଦରେ କିଛି କରିପାରିନଥିଲେ, ଯୋଉ ନରେନ୍ଦ୍ର ମୋଦିଙ୍କୁ କିଛି ବି ତାଙ୍କ ଉପରେ ଫରକ ପକେଇ ପାରିନଥିଲେ, ଭାରତୀୟ ଜନତା ପାର୍ଟିର ବଢ଼ତି ତାକତ ଉପରେ କେହି ରୋକ ଲଗେଇ ପାରିନଥିଲେ, ତାର ଅହଙ୍କାର ଉପରେ ଜେନଜି ଆଉ କକ୍ରୋଚ ଜନତା ପାର୍ଟି ରୋକ ଲଗେଇଲା। ଆଉ ଇଏ ଏକ ମେସେଜ ଦେଲା ଯେ ଯୋଉ ଡରର ମାହୋଲଟେ ତିଆରି କରାଯାଇଥିଲା, ଯୋଉ ଭୟର ମାହୋଲଟେ ତିଆରି କରାଯାଇଥିଲା ରାଜନୀତି ଭିତରେ ଯେ ଯିଏ ମୁହଁ ଖୋଲିବ ସେ ସଫା ହେଇଯିବ, କିନ୍ତୁ ଏଇଠୁ ଆରମ୍ଭ ହେଲା ଯେ ଡରର ମାହୋଲ ବି ସରିବ ଆଉ ରାଜନୀତି ତାର ମୂଲ୍ୟବୋଧ ନେଇକି ଆଉ ଥରେ ମୁଣ୍ଡ ଟେକିବ। ନମସ୍କାର।